ଯାଜପୁର ଯଯାତି କେଶରୀ ମେଡିକାଲରେ ଉତ୍ତେଜନା। ବର୍ଷକର ଶିଶୁପୁତ୍ର ମୃତ୍ୟୁ ଓ ପରେ ମୃତ ଶିଶୁପୁତ୍ରକୁ ଫେରାଇ ଦେବା ଦାବିରେ ପରିବାରଙ୍କ ସମେତ ବାହାରେ ଲୋକଙ୍କ ଗଣ୍ଡଗୋଳ। କାଜୁଆଲିଟି ଭିତରେ ଡାକ୍ତରଙ୍କୁ ଆକ୍ରମଣ ଉଦ୍ୟମ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିଛି। ତେବେ ସୂଚନା ଅନୁସାରେ ଯାଜପୁର ସଦର ଥାନା ଅନ୍ତର୍ଗତ କଚେରୀ ଗାଁର ନାରାୟଣ ମଲ୍ଲିକ ଓ ତାଙ୍କ ପତ୍ନୀ ଓ ଝିଅ 1 ବର୍ଷର ଶିଶୁପୁତ୍ରକୁ ଧରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ତାଙ୍କ ପୁଅକୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ପରିବାର ଲୋକ ପୁଅକୁ ନେବାକୁ କହିଥିଲେ। ଡାକ୍ତର ଦସ୍ତଖତ ମାରି ନେବାକୁ କହିଥିଲେ। ପରେ ସେମାନେ ପିଲା ମାଗିବାରୁ ନ ଦେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
କିଛି ନାହିଁ, ସେମାନେ ପେସେଣ୍ଟ ଆକ୍ଚୁଆଲି ରିସିଭ୍ ଡେଥ୍, ଆଉ ସେଟା ନିହାତି ଛୁଆର ଡେଥ୍ଟା 45 minutes 1 hour ଆଗରୁ ହେଇଛି। ତ ତାକୁ ତଥାପି ଆମ କନଫର୍ମେସନ୍ ପାଇଁ ଆମ କାଜୁଆଲିଟି ମେଡ଼ିକାଲ ସବୁ ଦେଖିଲା, ECG କଲା, ସବୁ ଠିକ୍ ଡେଥ୍ ଅଛି। ତ ଫିର୍ ବି ମୋତେ ସେ କଲ୍ କଲା, ତ ମୁଁ ଆସିଲି। ଯେହେତୁ ପେଡ଼ିଆଟ୍ରିକ୍ସ ଆସି ଦେଖିଲି ଡେଥ୍ ଅଛି। ଆସିଲା ବେଳକୁ ପୁରା ମାନେ ଏଠି ଭୟଙ୍କର, ସେ ଦୁଇ ଯୋଉ ମୁଣ୍ଡ କୁଟାକୁଟି ହେଉଛନ୍ତି ଦେଖି ସେ ଛୁଆକୁ ନେଇକି ଦୌଡ଼ିକି ପଳେଇ ବୋଲି କହୁଥିଲେ। ଆମର ରୁଲ୍ସ ଅଛି, ଯଦି ଗୋଟେ ରିସିଭ୍ ଡେଡ୍ ବଡି ଆସୁଛି ତ ଆମ କାମ ହେଲା ଆମେ ପୋଲିସ ଇନଫର୍ମେସନ୍ ଦେବୁ। ବଟ୍ ଛୋଟ ପିଲା କେସ୍ରେ ଆମେ ଟିକେ ହ୍ୟୁମାନିଟି ଗ୍ରାଉଣ୍ଡରେ ବୁଝୁ, ତ ଦସ୍ତଖତ କରିକି ନେବ। ମୁଁ ଯେତେବେଳେ ସେ ତାଙ୍କର ପୁରୁଷ ଲୋକ କହିଲି, ଭାଇ, ତୁମେ ଟିକେ ଦସ୍ତଖତ କରିକି ତୁମ ଛୁଆକୁ ନିଅ, ସେ ପୁରା ରିଆକ୍ଟିଭ ହେଲା ମୋ ଉପରେ, ବହୁତ ଜୋର ଏତେ ରିଆକ୍ଟିଭ ହେଲା। ତାପରେ ମୁଁ ସେଠୁ କହିଲି, ତାହେଲେ ପୋଲିସକୁ ଡାକିବି। ଆଉ ହଁ, ଡାକ, ଆମ ଘର ଲୋକ ଆସନ୍ତୁ, ଗାଁ ଲୋକ ଆସୁ, ସରପଞ୍ଚ ଆସୁ, ଇଏ ଆସୁ କହିଲା। ମୁଁ ଜାଣିଲି ମାନେ ବର୍ତ୍ତମାନ ଇମୋସନାଲି ପ୍ରୋବ୍ଲେମ୍ ଅଛି, did not react anything. ତାପରେ ମୁଁ କହିଲି, ଠିକ୍ ଅଛି, ମୁଁ ତୁମେ କାମ କର, ଆମେ ଏଇଟା ରହିଲା, ତମେ ନବ ଯଦି ଦସ୍ତଖତ କରିକି ନେବ, ଆଉ ଗୋଟେ ଅପସନ୍ ହେଲା ଆମେ ଇନଫର୍ମେସନ୍ ଦେବୁ, ପୋଷ୍ଟମର୍ଟମ୍ ହେବ। ସେ ଯାହା କରି କରି ରାଗିକି ତାର ପଳେଇଲା। ପଳେଇଲା ପରେ ଆମେ ଇନଫର୍ମେସନ୍ ବାଧ୍ୟ ହେଇକି ଦେଲୁ। ବାଧ୍ୟ ହେଇକି ପୋଲିସ ମଧ୍ୟ ଆଇଲା, ତାଙ୍କ ଲୋକ ଖୋଜିଲା, ଆଉ କେହି ନାହିଁ। ସେମାନେ କହୁଥିଲେ ଜବରଦସ୍ତି ଆମେ ଛୁଆଟାକୁ ନେଇକି ପଳେଇବୁ ବୋଲି, ଯେଉଁଟା ତ ଆମେ କେବେ ଯଦି ପ୍ରେଜେନ୍ସ ତ ହେଇପାରିବନି। ତ ସେଥିପାଇଁ ସିଏ ତ ପଳେଇଲେନି, ଆମେ ନେଇକି ଛୁଆକୁ ନେଇକି ମର୍ଚରେ ରଖୁ। ତାପରେ କିଛି ସମୟ ପରେ ସେମାନେ ଆସିଲେ। ଆସିଲା ପରେ ତ ଦେଖୁଛନ୍ତି ଏମିତି ରିଆକ୍ସନ୍ ଦେଖୁଛନ୍ତି ଆପଣ କରୁଛନ୍ତି। ମୁଁ ଯେତେବେଳେ ପହଞ୍ଚିଲି, ସେ ଲେଡି ଝିଅ ଯେଉଁ ସ୍ତ୍ରୀ ଲୋକ, ସିଏ ତଳେ ମୁଣ୍ଡ କଚାଡୁଛି, ଆଉ ସେ ଝିଅ ଯିଏ ଅଛି ସିଏ ମାନେ ମୋତେ ପିଟିଥାନ୍ତା, ମୋତେ ଲାଗିଲା ମୋତେ ପିଟିଥାନ୍ତା। ସିଏ କ'ଣ କରୁଛି, ଥରେ କବାଟରେ ପିଟି ଦେଉଛି, ଥରେ ଏଠି ଆସିକି ଗରମ ଖାଉଛି, ନେଇକି ଯିବି ଛୁଆକୁ ଗୋଟେ ହାତରେ ଧରିଛି, ଏଠି ପିଟୁଛି। ଇଞ୍ଜୁରିଟା ସେଥିପାଇଁ ତାଙ୍କର ହେଇଛି। କିଏ କାହିଁକି ଆମେ ତ ଜାଣିଲେ ଡେଥ୍ ହେଇଛି। କିଏ କେବେ ଭାବୁଛନ୍ତି ଅନ୍ୟ ସତରେ ଆମକୁ କିଏ ଗୋଟେ ଧରନ୍ତୁ ଜଣେ, ଆପଣ ଯଦି 2 ଚାପୁଡ଼ା ପିଟିଦେବେ, ମୁଁ ପ୍ରୋଟେକ୍ସନ୍ ପାଇଁ ବି ଆପଣଙ୍କୁ ପେଲି ଦେଇକି କରିବି। ସେ ତ ସେମିତି ଆମକୁ କିଛି ସେମାନେ କରିନାହାନ୍ତି ନା, ତ ଆମ ଷ୍ଟାଫ୍ କ'ଣ କାହିଁକି କ'ଣ କରିବେ, କିଛି ନାହିଁ କରିନାହାନ୍ତି। ଆଉ ଧର ଏମିତି ହେଇଥିବ, ଧର ସେ ପିଟୁଛି ଜଣେ, ତ ଏବେ କାହିଁ ଏମିତି ହଉଛି, ମା ଟିକେ ଆସ, ସେଇଟା ତ ଭାବିବ ମୋତେ ଧରିଲେ ସେମିତି। ଯାହା ରିସିଭ୍ ଡେଟ୍ ମାନେ ତ 100%। ତାର ଯଦି ପୋଷ୍ଟମର୍ଟମ ମୋତେ କରିବାକୁ ଦିଆହେଇଥାନ୍ତା ସେଇ ମୋମେଣ୍ଟରେ, ମୁଁ କହିଥାନ୍ତି 45 ମିନିଟ୍ସ, ଆମ ଯାହା ସାଇନ୍ ଅନୁସାରେ 45 ମିନିଟ୍ସ 1 ଆୱାର ପୂର୍ବରୁ ଡେଥ୍ ହେଇଛି। ତାମାନେ ସେ ଘରୁ ଯଦି ସେ କହୁଛି ବରୁଆରୁ, ମେ ବି ଘରେ ଥାଇପାରେ, ଘରୁ ବାହାରିଲା ପରେ ଡେଥ୍ ହେଇଛି। ଆପଣ ଦେଖି ଛୋଟ ପିଲା ଗୁଡ଼େଇ ଗାଡ଼େଇକି ନେଇକି ପଳେଇ ଆସନ୍ତି, ଜାଣିପାରନ୍ତିନି। ତ ସେମିତି କିଛି ହେଇଥିବ ବୋଲି ଆମେ ଭାବୁଛୁ।
ମୋ ନାଁ ହଉଛି ନିରୁପମା ମଲ୍ଲିକ। ମୁଁ ଆସିଛି ଯାଜପୁର କଚେରୀ ଗାଁରୁ। ମୁଁ ଆଣିକି ତାକୁ ଜ୍ୱର ହେଇଗଲା, ଆମେ ଆଣିକି ଆଡମିଟ୍ କଲେ ସେ ଏପଟ ସେପଟ କହିକି ଆମକୁ ଏପଟ ସେପଟ କହିକି ଆମେ ଯଦି ତମେ ଯଦି ସାର୍ ନ ପାରିବ, ଆମକୁ ନହେଲେ କଟକ ପଠେଇ ଦିଅ, ନହେଲେ ଆମେ ଆମ ଠାକୁର ଅଛନ୍ତି, ଆମ ଠାକୁର କତିରୁ ଆମେ ଆମ ପୁଅକୁ ଆମେ ବଞ୍ଚେଇବୁ। ଛାଡ଼ିଲେନି ଆମକୁ। ଆମେ ଗୋଡ଼ ହାତ ତଳେ ପଇଲୁ, ତାକୁ ଗୋଡ଼ ତଳେ ପଇଲୁ, ଜମା ଛାଡ଼ିଲେନି ଆମକୁ। ଗୋଇଠା ମାରିଦେଲେ, ଆମ ମୁଣ୍ଡ ପିଟି ହେଇଗଲା ଏଇଠି। ତାପରେ ଫେରାଇ ଦେଇକି ଆମେ ଆସିଲୁ। ଆମେ ପଛରେ ଯାଇକି ଆମ ପୁଅକୁ ମୁଁ ଅନେଇବାକୁ, ତାପରେ ମତେ ମାରିକି ଫେରିଦେଲେ ଏ ଆଡ଼କୁ। ସେ ମାରି ଦେଇଗଲେ, ଧକ୍କା ମାରିଦେଲେ, ମୁଁ ପଡି ଉଠି ଆସି କାନ୍ଦି ପକାଇ ଆସି ଏଇଠି ମୁଁ ଠିଆ ହେଇଛି। ମୋ ଭାଇ କୁଆଡ଼େ ଅଛି? ମୁଁ କେବଳ ଏତିକି ଜାଣିଛି, ମୋ ଭାଇ କେମିତି ନ୍ୟାୟ ମିଳୁ। ସିକ୍ୟୁରିଟି ଗାର୍ଡକୁ କେମିତି ସସ୍ପେଣ୍ଡ କର, ସେ ଡାକ୍ତରକୁ କେମିତି ମେଡିକାଲ ଟୋଟାଲ ବନ୍ଦ ହେଇଯାଉ। ମୁଁ କେବଳ ଏତିକି ଚାହୁଁଛି, ଏ ଡାକ୍ତରଖାନା ବନ୍ଦ ହେଇଯାଉ।
କଣ ହେଇଛି କଣ?
ପୁଅକୁ ଟୀକା ନେଇକି ଦେଇକି ଆଣିଥିଲି, ଆଉ ଟୀକା ନେଇକି ଦେଇକି ଆଣି ଟିକେ ଜ୍ୱର ହେଲା। ଆଉ ମୁଁ କହିଲି ଔଷଧ ଟିକେ ଆଣିଦେବ, ଆଉ ଆଣିକି ଦେଇନି, ଦେବୁ ଦେବୁ, ଆଉ ମେଡିକାଲ ଟିକେ ନେଇଯିବ। ଆଉ ମେଡିକାଲ ସାର୍ ନେଇକି ପଳେଇ ଆଇଛୁ। ଆଣିଲୁ ଆଉ ଡାକ୍ତରକୁ ଦେଖେଇଲୁ। ଡାକ୍ତର କହିଲେ ଆଣିଲୁ, ପୁଅ ଭଲ ହେଇଯିବ। କହିଲା ତମେ ଦେଖୁନ, କହିଲେ ସେଠି ନେଉନା, ସେଠିକି ନେଉନା, ସେଠିକି ନେଉନା, ସେଠିକି ନେଉନା। ମୁଁ ତମେ ଯଦି ନ ଦେଖି ନ ପାରିବ, ଆମକୁ ପଠେଇଦିଅ କଟକ ସାର୍। ଆମେ ତାଙ୍କ ଗୋଡ଼ ତଳେ ପଡ଼ିଲୁ, ମା ଝିଅ ଗୋଡ଼ ତଳେ ପଡ଼ିଛୁ। ଏ ତାକୁ ମାରି ମୁଣ୍ଡ ଫଟେଇଦେଲେ, ମତେ ମାରିଲେ, ମୋ ପୁଅକୁ ବିଦା କରିଦେଲେ ମତେ। ମୁଁ ହାଉ କରି ଛାଡ଼ିଛି, ସିକ୍ୟୁରିଟି ଝିଅ ଦିଟା, ପୁଅ ଦିଟା ମତେ ଏମିତି କରିଛନ୍ତି।
ତମକୁ ମାରିଲେ କାହିଁକି?
ପୁଅକୁ ଘୋଷାରିକି ନେଇଗଲେ। ସେଇଠି ଶୋଇ ଦେଇଥିଲୁ, ଆଉ ଶୋଇ ଦେଇଥିଲୁ, ତାକୁ ଘୋଷାରିକି ମତେ ମାରିଲେ, ଏଇନି ମାରିଲେ, ଏମିତି କରି ମାରିଲେ। ନା ଦେଇନାହାନ୍ତି ମତେ, ଆଉ ଘୋଷାରି ମାରି ବିଦା କରିଦେଲେ।
କଣ ଚାହୁଁଛ ଏବେ ତମେ? କଣ ଚାହୁଁଛ?
ମୁଁ ପୁଅକୁ ଦେଖିବି, ମୋ ପୁଅକୁ।
ଏତିକି ଚାହୁଁଛୁ, ଆମକୁ କେମିତି ନ୍ୟାୟ ମିଳୁ।
ନ୍ୟାୟ ଦରକାର ଆମର, ବୁଝିପାରିଲ? ନ୍ୟାୟ ଟିକେ ଦରକାର ଆମର।
ନାରାୟଣ ମଲ୍ଲିକ। ଟୀକା ଦିଆହେଇଥିଲା, ଅଙ୍ଗନବାଡ଼ି ଟୀକା ଦିଆହେଇଥିଲା। ଟୀକାରେ ସେ ଆମ ଆଶା କହିଲା ଯାଇକି ଟୀକା ଦେଇ ଆସିବ। ମୁଁ ନା, ଟୀକା ଦେବନି, ତା ଦେହ ତ ଭଲ ହଉନି, ଜ୍ୱର ଫର ହଉଛି, ଆଉ ତାକୁ ଦିଆଯିବନି। କହିଲା ନା, ନଦେଲେ ଅସୁବିଧା ହବ। ମୁଁ ସେଇଟା ଛାଡ଼ିନି, ତାକୁ ଜବରଦସ୍ତ କରିକି ନେଇକିରି ଗଲେ।
ତାପରେ ସେଇ ଟୀକା ନେଇ ସାରିଲା ପରେ ଜ୍ୱର ହେଲା। ଜ୍ୱର ହେଲା ପରେ ମୁଁ ମେଡିକାଲ ନେଇଯାଇନି। ମେଡିକାଲ ନେଇ ଆସିଲା ବାଦ ଆସି ସକାଳୁ ସାରେ ଆମ୍ବୁଲାନ୍ସରେ ପହଞ୍ଚିନି। ପହଞ୍ଚିକିରି ସେଠି ଯାଇକିରି ପହଞ୍ଚି ମତେ କହିଲେ, ଇଏ ଡକ୍ଟର ଥିଲେ, ମୁଁ ଆଙ୍କ ପାଖକୁ ଯିବିନି। କହିଲେ ଯା ସେଠିକି ଯା। ସେଠି ନେଇ ବସିଲି, ସିକ୍ୟୁରିଟି କହିନି, କହିଲେ ଡାକ୍ତର ଆସିନାହାନ୍ତି, ନାଇଁ 9ଟା ବେଳକୁ ଆସିବ, ତମେ ବସ। ଛୁଆଟା ଏକଦମ ସିରିୟସ୍। ମୁଁ କଣ କରିବି? ଫେର ଏଠିକି ପଳେଇ ଆସିଲି। ଏଠିକି ପଳେଇ ଆସିଲି, ଯେମିତି କହିଲେ ନା ଡକ୍ଟର ଆସିନାହାନ୍ତି, ତମେ ପଳା ଏଠୁ। ଆମେ କହିଲି କଣ ସାର୍ ଏଇଆ ହବ? ଏହା କହିକିରି ମୁଁ ଯେତେବେଳେ ସେ ସାର୍ଙ୍କୁ ଯାଇକି ଦେଖେଇଲି, ସାର୍ ମତେ କହିଲେ ନା ଛୁଆ ଟିକେ ଭଲ ଅଛି, ତମେ ସେ ଭିତରକୁ ନେଇଗଲେ ଛୁଆକୁ। ଛୁଆକୁ ନେଇକି ସେ ଭିତରକୁ କଣ କଲେ, ବଞ୍ଚିଛି କି ମରିଛି, ଆମକୁ ଧକ୍କା ମାରିକିରି ସେ ଆସିକି ସେ ଯୋଉ ଡକ୍ଟର ଆସି ପହଞ୍ଚିଲା, ଶିଶୁ ଡକ୍ଟର, ମତେ କହିଲା ଏ ଚିହ୍ନିଛୁ ନା ମତେ କିଏ? ମୁଁ ସାର୍ ଆପଣ ଡକ୍ଟର। କହିଲେ କଣ ଏମିତି କଥାବାର୍ତ୍ତା କରୁଛୁ, ଚିହ୍ନିଛୁ ନା ମତେ? ପୋଲିସ ଏଇ ଯୋଉ ଶିଶୁ ଡକ୍ଟର, ଏଇ ଯୋଉ ଗୋରା ହେଇକିରି କହିଲେ ଚିହ୍ନିଛୁ ନା ମତେ? କହିଲେ ବାହାର କରିଦିଅ, ଆଉ ଧକ୍କା ମାରି ବାହାର କରିଦିଅ। ଆମର ସାର୍ ନିକଟରେ ମୋ ସାଙ୍ଗେ ଲୋକ ଆସିନାହାନ୍ତି। ଏ ଅଙ୍ଗନବାଡି ଦିଦି।
ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।